ବିଶ୍ୱାତ୍ମ ଚେତନା ପରିଷଦ ବଲାଙ୍ଗୀର ଏବଂ ଭଞ୍ଜ ଭାରତୀ ଭୁବନେଶ୍ୱରର ମିଳିତ ଆୟୋଜନରେ ମାର୍ଚ୍ଚ 18 ଓ 19 2 ଦିନ ବ୍ୟାପୀ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କ ଦିବ୍ୟ ପ୍ରବଚନ ସ୍ଥାନୀୟ ଜୟଦେବ ଭବନ ସମ୍ମେଳନ କକ୍ଷରେ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱାମୀଜୀଙ୍କ ଶତାଧିକ ଶିଷ୍ୟ ଓ ଶ୍ରଦ୍ଧାଳୁ ଯୋଗଦେଇ ସ୍ୱାମୀଜୀଙ୍କ ମୁଖରୁ ଦିବ୍ୟ ପ୍ରବଚନ ଶ୍ରବଣ କରିଛନ୍ତି। ସ୍ୱାମୀଜୀ ସରଳ ଓ ସାବଲୀଳ ଶୈଳୀରେ ଶ୍ରୀମଦ୍ ଭଗବତ ମହାପୁରାଣାନ୍ତର୍ଗତ ଗୋପୀଗୀତର ଶ୍ରୋତାଙ୍କୁ ଭାବବିହ୍ୱଳ କରିଥିଲେ। ବ୍ରଜବିହାରୀଙ୍କ ଲୀଳା ବିଧୃତ କଳେବର ଗୋପ ଗୋପୀ ଓ ବ୍ରଜବାସୀଙ୍କୁ କିଭଳି ପ୍ରଭାବିତ କରିଥିଲା, ତାହା ସେ ଚମତ୍କାର ଢଙ୍ଗରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଦୀପ୍ତିପ୍ରକାଶ ନନ୍ଦଙ୍କୁ ବିଶ୍ୱାତ୍ମ ଚେତନା ସମ୍ମାନ ପ୍ରଦାନ କରାଯାଇଥିଲା। ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ସୁବାହୁ ରାମଚନ୍ଦ୍ର ପାଢ଼ୀଙ୍କ ଦ୍ୱାରା ଲିଖିତ ଫିଲୋସଫି ଅଫ୍ the supreme ପୁସ୍ତକକୁ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନ ବିଶ୍ୱାତ୍ମ ଚେତନା ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବେଦାନନ୍ଦ ସରସ୍ୱତୀ ପରିଷଦ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ଭଞ୍ଜ ଭାରତୀର ସାଧାରଣ ସମ୍ପାଦକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଓ ଭଞ୍ଜ ଭାରତୀର ସଭାପତି ନୀଳାଦ୍ରି ମୋହନ ଶତପଥୀ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ନୀଳାଦ୍ରି ମୋହନ ଶତପଥୀ ସତ୍ସଙ୍ଗ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବର୍ଣ୍ଣନା କରିବା ପରେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଓ ଶେଷରେ ସ୍ୱାମୀ ଶ୍ରୀ ସତ୍ୟବେଦାନନ୍ଦ ସରସ୍ୱତୀ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମର ଉଭୟ ଦିବସରେ ସ୍ୱାମୀ ନିଜବୋଧାନନ୍ଦ ସରସ୍ୱତୀ, ସୁଶ୍ରୀ ପ୍ରଜ୍ଞାଶକ୍ତି ଚେତନାମୟୀ ସମ୍ବିତ କୁମାର ଓ ସୁଶ୍ରୀ ସୌମ୍ୟାଶ୍ରୀ ମୂର୍ତ୍ତି ହୋତା ଉଭୟ ଦିନର କାର୍ଯ୍ୟକ୍ରମ ଆରମ୍ଭରେ ଭଜନ ପରିବେଷଣ କରିଥିଲେ। ପ୍ରଥମ ଦିନ ସୁଶ୍ରୀ ଶୋଭନୀୟ ଯୋଶୀ ଓ ଦ୍ୱିତୀୟ ଦିନ ସୁଶ୍ରୀ ସ୍ଥିତପ୍ରଜ୍ଞା ନନ୍ଦ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।